ମହରମ ମୁସଲମାନ ସମ୍ପ୍ରଦାୟର ପର୍ବ ହୋଇଥିବା ବେଳେ ସମ୍ବଲପୁରରେ କିନ୍ତୁ ଏକ ହିନ୍ଦୁ ପରିବାର ବର୍ଷ ବର୍ଷ ଧରି ଏହି ପର୍ବ ପାଳନ କରୁଛନ୍ତି। ମହରମ ଅବସରରେ ତାଜିଆ ଶୋଭାଯାତ୍ରା ବାହାର କରନ୍ତି ଏହି ହିନ୍ଦୁ ପରିବାର। ସମ୍ବଲପୁର ମୋଦିପଡ଼ାର ପତିହାରୀ ପରିବାର ପକ୍ଷରୁ ପିଢ଼ି ପିଢ଼ି ଧରି ଏହି ତାଜିଆ ଶୋଭାଯାତ୍ରା ବାହାର କରୁଛନ୍ତି। ଏହା ସାମ୍ପ୍ରଦାୟିକ ସଦ୍ଭାବର ବାର୍ତ୍ତା ବହନ କରୁଛି ବୋଲି କହିଛନ୍ତି ପତିହାରୀ ପରିବାର ଲୋକେ। ଅଧିକ ଆଲୋଚନା କରିବା ପାଇଁ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ିଛନ୍ତି। ସଞ୍ଜୟ, ଏକ ନିଆରା ପରମ୍ପରା ବା ନିଆରା ଚିତ୍ର ଦେଖିବାକୁ ମିଳିଛି। ଖାସ କରି ମହରମ ପର୍ବ ମୁସଲମାନ ସମ୍ପ୍ରଦାୟର ଲୋକେ ପାଳନ କରନ୍ତି, କିନ୍ତୁ ଏଠି ହିନ୍ଦୁ ପରିବାର ଲୋକେ ପାଳନ କରୁଛନ୍ତି। ସୂଚନା କ'ଣ? ସଞ୍ଜୟ, ଜାଣିବାକୁ ଚାହିଁବି ଯେ ଏଠି ନିଆରା ପରମ୍ପରା ଦେଖିବାକୁ ମିଳୁଛି। ଖାସ କରି ମୁସଲମାନ ସମ୍ପ୍ରଦାୟର ଲୋକେ ମହରମକୁ ପାଳନ କରିଥାନ୍ତି, କିନ୍ତୁ ଏଠି ହିନ୍ଦୁ ପରିବାର ଲୋକେ ପିଢ଼ି ପିଢ଼ି ଧରି ପାଳନ କରୁଛନ୍ତି ମହରମ ପର୍ବକୁ। ମହରମ ମୁସଲମାନ ସମ୍ପ୍ରଦାୟର ପର୍ବ ହୋଇଥିବା ବେଳେ ସମ୍ବଲପୁରରେ କିନ୍ତୁ ଏକ ହିନ୍ଦୁ ପରିବାର ବର୍ଷ ବର୍ଷ ଧରି ଏହି ପର୍ବ ପାଳନ କରୁଛନ୍ତି। ମହରମ ଅବସରରେ
ଦେଖନ୍ତୁ, ଏ ସମ୍ବଲପୁର ଏ ଗୋଟେ ଅନନ୍ୟ ପରମ୍ପରା। ଦେଖନ୍ତୁ, ଇଏ ହେଉଛି ପଡ଼ିଆରୀ ପରିବାର, ଏ ହିନ୍ଦୁ ପରିବାର, କିନ୍ତୁ ବର୍ଷ ବର୍ଷ ଧରି ସେମାନେ ତାଜା ଶୋଭାଯାତ୍ରା ବାହାର କରୁଛନ୍ତି ଏବଂ ଏଠି ଯେଉଁମାନେ ସାମିଲ ହେଇଛନ୍ତି, ଏଠି ବ୍ୟାଣ୍ଡ ବାଜା ସହିତ ଶୋଭାଯାତ୍ରା ଆରମ୍ଭ ହୋଇଛି, ତାଜା ଶୋଭାଯାତ୍ରା। ଏ ଯେଉଁ ତାଜିଆ ଆପଣ ଦେଖୁଛନ୍ତି, ଇଏ ହେଉଛି ହିନ୍ଦୁ ପରିବାର। ବର୍ଷେ କି 2 ବର୍ଷ ନୁହେଁ, 1664 ମସିହାରୁ, ଅର୍ଥାତ୍ 356 ବର୍ଷ ହେଲା ପିଢ଼ି ପରେ ପିଢ଼ି ଗୋଟିଏ ପରିବାର ଏ ତାଜା ଶୋଭାଯାତ୍ରା ବାହାର କରୁଛନ୍ତି। ପଚାରିବା, ଏ ଶୋଭାଯାତ୍ରା କେତେ ପୁରୁଣା ଆଜ୍ଞା? କେତେ ବର୍ଷ ହେଲା ଶୋଭାଯାତ୍ରା ବାହାରୁଛି?
356, 356, 356 ବର୍ଷ, 356 ବର୍ଷ ହେଲା ବାହାରୁଛି।
ଇଏ ରହିଛନ୍ତି ମୁସଲିମ ସମ୍ପ୍ରଦାୟର, ଯିଏକି ପ୍ରଥମେ ତାଜିଆର ପ୍ରଥମେ ପାରମ୍ପରିକ ପୂଜା ପାଠ କରିଥାନ୍ତି, ତାପରେ ଶୋଭାଯାତ୍ରା ବାହାରିଥାଏ। ଏଇ ଯୋଉ ତାଜିଆ ବାହାରୁଛି, କ'ଣ କେମିତି ସକାଳେ କ'ଣ ପ୍ରଥମେ କ'ଣ କରାଗଲା ତାଜିଆର ବାହାର पहले क्या हुआ, क्या क्या किए?
अभी तो फिलहाल निकला भी, अभी और दूर जाएगा उसके भाई से मिलने के लिए। मिलने के बाद फिर आएगा, फिर घूम के तो रात का 8 बजे फिर निकलेगा ठंडा होने के लिए।
ଆପଣ ଦେଖନ୍ତୁ, ପଡ଼ିଆରୀ ପରିବାର ମଧ୍ୟପଡ଼ାର ତାଙ୍କ ପ୍ରତିକ୍ରିୟା ନେବା ଯେ ପଡ଼ିଆରୀ ପରିବାର ରହିଛନ୍ତି। ଏ ପରମ୍ପରା ଆମେ ଦେଖୁ ପ୍ରତିବର୍ଷ, ମାନେ 355 ବର୍ଷ ଅତିକ୍ରମ କଲା। ଇଏ ୟା ପଛରେ କ'ଣ ପରମ୍ପରା ରହିଛି, କେତେ ବର୍ଷ ହେଲା ଚାଲିଛି, କାହିଁକି ଚାଲିଛି, ଇତିହାସ କ'ଣ ଆର?
356 ବର୍ଷ ହେଲା, 356 ବର୍ଷ ହେଲା। 1664ରୁ ଆରମ୍ଭ ହେଇଛି, 356 ବର୍ଷ ହେଲା।
କ'ଣ କେମିତି ହେଲା ଟିକେ କୁହନ୍ତୁ, ଆରମ୍ଭ କେମିତି ହେଲା ତାଜିଆ?
ଏଇଟା 1664ରୁ ଆମ ଜୟଦେବ ପଡ଼ିଆରୀ ଗୋଟେ ଆଣିଥିଲେ। ସେ ଯୋଡ଼େ ଫକୀର ଆଇଥିଲେ ଆମର, ସେ ଫକୀର ଯୋଡ଼ାକ ଆମର ସୈୟଦ ମସ୍ତାନ ବାବା ଆଉ ଗୋଟେ ସୈୟଦ ନାଜାର ବାବା। ସେଥିରୁ ସେ ରାଜାର ଅନୁମତି ନେଇ ଯୋଡ଼େ ତାଜିଆ ହେଲା। ଯୋଡ଼େ ତାଜିଆରୁ ଗୋଟେ ବଡ଼ ଭାଇକୁ ଦିଆହେଲା, 82 ବର୍ଷର ତଳରେ ତାକୁ ପଛରେ ଦିଆହେଲା ଗୋଟେ ଦିଆ।
ଇଏ ଗୋଟେ ବିରଳ ଘଟଣା ଯେ ହିନ୍ଦୁ ପରିବାର ତାଜା ଶୋଭାଯାତ୍ରା ବାହାର କରିବା ପୁଣି ଶହ ଶହ ବର୍ଷ ହେଲାଣି।
356 ବର୍ଷ, ଏଇଟା 356 ବର୍ଷ।
ଏ ବର୍ଷକୁ ଲାଗି 356 ବର୍ଷ ହେଇଗଲା।
ପଡ଼ିଆରୀ ପରିବାର 356 ବର୍ଷ ହେଲା।
ଏ ଖର୍ଚ୍ଚ ବାର୍ଚ୍ଚ ସବୁ କେମିତି ଆପଣ ଯୋଉ ଶୋଭାଯାତ୍ରା, ବ୍ୟାଣ୍ଡ ପାର୍ଟି, ଏ ଖର୍ଚ୍ଚ ସବୁ କିଏ ଆପଣ ନିଜେ କରନ୍ତି ନା କେଉଁମାନେ କରନ୍ତି ଆପଣ ପରିବାର?
ଆମେ ନିଜେ କରୁଛୁ, ନିଜେ।
ଯିଏ ପୂଜା କରୁଛନ୍ତି, ଆମେ ଦେଖୁଥିଲୁ ଯେ ମୌଲାନା ଯେ ପୂଜା କରୁଛନ୍ତି।
ହଁ, ସେ ପୂଜାରୀ ଗୋଟେ ଆସେ, ତାକୁ ଜଗାଯାଏ। ହଁ।
କହିପାରିବା ହିନ୍ଦୁ ମୁସଲମାନ ମିଶିକି ଏଟା ବାହାର କରୁଛି, ଯଦିଓ ଆପଣ ବାହାର
ହଁ, ହିନ୍ଦୁ ମୁସଲମାନ ସବୁ ଭାଇଚାରା ହେଇ ସବୁ ବାହାର କରୁଛନ୍ତି।
ପଡ଼ାର ଅନ୍ୟମାନେ ସାମିଲ ହେଉଛନ୍ତି?
ହଁ, ପଡ଼ାର ଅନ୍ୟମାନେ ବି ସାମିଲ ଅଛନ୍ତି।
ଦେଖନ୍ତୁ, ଇଏ ହେଉଛି ତାଜା ଶୋଭାଯାତ୍ରା ବାହାରୁଛି। ଇଏ ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ସାମ୍ପ୍ରଦାୟିକ ସଦ୍ଭାବର ଇଏ କହିପାରିବ ଭାରତ ବର୍ଷରେ ଇଏ ଗୋଟେ ବିରଳ ଉଦାହରଣ। ଏଇ ତାଜିଆ ହିନ୍ଦୁ ପରିବାର ବାହାର କରୁଛନ୍ତି 300
ବିଲକୁଲ ସଞ୍ଜୟ, ହିନ୍ଦୁ ପରିବାର ଏ ତାଜିଆ ଶୋଭାଯାତ୍ରା ବାହାର କରିଛନ୍ତି। ଏକ ନିଆରା ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ବାଲେଶ୍ୱରରେ। ଖାସ କରି କହିପାରିବା କି ଭାଇଚାରା ଏବଂ ସଦ୍ଭାବନାର ବାର୍ତ୍ତା ଦେଉଛି ପରିବାରଙ୍କ ଏହି କାର୍ଯ୍ୟ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।